ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି କରିବା ଦାବି କରି ବିଜେଡିର ବିକ୍ଷୋଭ। ବୌଦ୍ଧ ଜିଲ୍ଲା ବିଜେଡି ପକ୍ଷରୁ କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଥିଲା ଧାରଣା। ବିକ୍ଷୋଭରେ ଜିଲ୍ଲା ବିଜେଡି ସଭାପତିଙ୍କ ଅଧ୍ୟକ୍ଷତାରେ କଣ୍ଟାମାଳ ବିଧାୟକଙ୍କ ସମେତ ବହୁ ଦଳୀୟ କର୍ମୀ ଏବଂ ନେତା ଯୋଗ ଦେଇଥିଲେ। ଏହି ଅବସରରେ କେନ୍ଦ୍ର ସରକାର ଓଡ଼ିଶାର ଚାଷୀଙ୍କ ପ୍ରତି ଅହେତୁକ ଅବହେଳା ପ୍ରଦର୍ଶନ କରୁଛନ୍ତି ବୋଲି ଅଭିଯୋଗ କରିଥିଲେ ଆନ୍ଦୋଳନକାରୀ ବିଜେଡି ନେତା। କଟକ ମ୍ୟୁନିସିପାଲିଟିରେ ଲାଗି ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ଜୋରଦାର ଆନ୍ଦୋଳନ କରିଛି ବିଜେପି। ଶହ ଶହ ବିଜେପି କର୍ମୀ ତିନିଟି ସ୍ଥାନରୁ ଶୋଭାଯାତ୍ରାରେ ଆସି ସିଏମସି ଅଫିସ ଆଗରେ ବିକ୍ଷୋଭ କରିଥିଲେ। ସେଠାରେ ଉପସ୍ଥିତ ଥିବା ପୋଲିସ ଏବଂ ସିଏମସି କାର୍ଯ୍ୟାଳୟ ଉପରକୁ ଟମାଟୋ, ଅଣ୍ଡା ଏବଂ ଢେଲା ମାଡ଼ କରିଥିଲେ। ଏଥିରେ ଦୁଇ ଜଣ ପୋଲିସ ଆହତ ହେବା ସହିତ କାର୍ଯ୍ୟାଳୟ ଭିତରକୁ ବିଜେପି କର୍ମୀ ପଶିବାକୁ ଉଦ୍ୟମ କରିଥିଲେ। ଉତ୍ତେଜନା ଦେଖାଦେବାରୁ ପୋଲିସ ଶତାଧିକ ବିଜେପି କର୍ମୀଙ୍କୁ ଗିରଫ କରିଛି। ଅନ୍ୟପଟେ ଢେଲାମାଡ଼ ଘଟଣାକୁ ଅସ୍ୱୀକାର କରିବା ସହ ଏହା ବିଜେଡିର ଷଡ଼ଯନ୍ତ୍ର ବୋଲି ପାଲଟା ଅଭିଯୋଗ କରିଛି ବିଜେପି।
ଏଭଳି ଅକଥନୀୟ ଅତ୍ୟାଚାର ଇଏ ସରକାରର ଆଉ ବିଶେଷ ଭାବରେ ଲୋକେ ବରଦାସ୍ତ କରିବେ ନାହିଁ। ଅଣ୍ଡାମାଡ଼, ଢେଲାମାଡ଼ କେହି କରିନାହାନ୍ତି, ତାକୁ ବିଜେଡି ଦଳର କର୍ମୀମାନେ କରିଛନ୍ତି। ପୋଲିସ ଜରିଆରେ ସେମାନେ ଲଗେଇକିରି ଅଣ୍ଡା ଏବଂ ଢେଲାମାଡ଼ କରିଛନ୍ତି। ଏ ସମାବେଶକୁ ବିଫଳ କରିବା ପାଇଁ ଏ ଯୋଉ ବିଜେଡିର ବିଫଳ ପ୍ରୟାସ, ତାକୁ ଓଡ଼ିଶାର ଜନସାଧାରଣ ଏବଂ ବିଶେଷ କରି କଟକବାସୀ କେବେ ହେଲେ ସହ୍ୟ କରିବେ।
ସେ ଭିଜୁଆଲରେ ସେମାନେ ବିଜେପିର ପତାକା ପିନ୍ଧିଛନ୍ତି, ବିଜେପିର ଘେରାଉ ପିନ୍ଧି ସେମାନେ କରିଛନ୍ତି। ସେ ଭିଜୁଆଲ ଗୁଡ଼ିକ ଅଛି ଏବଂ ତାଙ୍କ ରୂପ କଟକବାସୀ ଆଜି ଜାଣିସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହି ପ୍ରକାରର ଜିନିଷକୁ ମୁଁ ବିଧାୟକ ହିସାବରେ ଏବଂ ଯେଉଁ ପ୍ରକାର ପୋଲିସକୁ ମାଡ଼ ମାରିଛନ୍ତି, ମୁଣ୍ଡ ଫଟେଇଛନ୍ତି, ମୁଁ ଆକୁ ନିନ୍ଦୁଛି। କଟକବାସୀ ମଧ୍ୟ ଆକୁ ନିନ୍ଦୁଛନ୍ତି।
ଏମିତି ଅଣ୍ଡା ମାଡ଼ ହେଇଛି, ଢେଲା ମାଡ଼ ହେଇଛି, ବିଲାତି ମାଡ଼ ହେଇଛି, ଆମ ସାଙ୍ଗରେ ଧସ୍ତାଧସ୍ତି ହେଇଛି, ବ୍ୟାରିକେଡ଼ ଭଙ୍ଗା ହେଇଛି। ତାପରେ ଆମ 2 ଜଣ ପୋଲିସ ଅଫିସର ବର୍ତ୍ତମାନ ଯାହା ଖବର ଆସିଛି 2 ଜଣ ଇଞ୍ଜୁର୍ଡ ହେଇଛନ୍ତି ଢେଲା ମାଡ଼ରେ।
All Odisha Anganwadi ladies workers ଆସୋସିଏସନର ଆହ୍ୱାନରେ ଦେବଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସଂଘର ବିକ୍ଷୋଭ। ଜିଲ୍ଲାର ଶତାଧିକ କର୍ମୀ ଗୋପାଳଜୀଉ ମନ୍ଦିରରୁ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ କରିଥିଲେ। ସରକାରୀ ମାନ୍ୟତା ଏବଂ ନିୟମିତ ମାସିକ ଦରମା ପ୍ରଦାନ ଦାବି କରି ଏହି ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ 10 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛି ସଂଘ। ରାୟଗଡ଼ାରେ ବି ଅଙ୍ଗନବାଡି ଲେଡିଜ୍ ୱାର୍କର୍ସ ଆସୋସିଏସନର ବିଶାଳ ରାଲି। ଏହି ରାଲି ଠକରପା ଆଶ୍ରମ ନିକଟରୁ ବାହାରି ସହର ପରିକ୍ରମା କରିଥିଲା। ଏହାପରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଥିଲେ କର୍ମୀ। ସ୍ଥାୟୀ ନିଯୁକ୍ତି ଏବଂ ଦରମା ବୃଦ୍ଧି ସହ 10 ଦଫା ଦାବି ନେଇ ଆନ୍ଦୋଳନ କରୁଛି ଆସୋସିଏସନ।
ଦାବି ହେଲା ଆମ ପ୍ରଥମେ ସରକାରୀ କର୍ମଚାରୀ ଘୋଷଣା କରିବା। ଯେତେ ଦିନ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଘୋଷଣା କରାଯାଏନି, ମାସିକ 18,000 ଟଙ୍କା ଦରମା ଦେବା, ହେଲ୍ପର ମାନଙ୍କୁ 9,000 ଟଙ୍କା ଦରମା ଦେବା ଏବଂ ମିନି ଅଙ୍ଗନବାଡି ଭଉଣୀମାନଙ୍କୁ ଅଙ୍ଗନବାଡି ରୂପେ ମାନେ ତାଙ୍କୁ ପଦୋନ୍ନତି କରିବା।
କଟକରେ ଅଙ୍ଗନବାଡି କର୍ମୀଙ୍କ ବିକ୍ଷୋଭ। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡି କର୍ମୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ କରିଛନ୍ତି। ସରକାରୀ ମାନ୍ୟତା ସହ ଦରମା ବୃଦ୍ଧି ପାଇଁ ସଂଘ ଦାବି କରିଛି। ସରକାର ପ୍ରତିଶ୍ରୁତି ଦେଇ ଦାବି ପୂରଣ କରୁନଥିବା ଅଭିଯୋଗ ହୋଇଛି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଦେଇଛି।
ବର୍ତ୍ତମାନ ଦରଦାମ ବଢିଲାଣି, ସମସ୍ତଙ୍କର ଭତ୍ତା ବଢୁଛି, ସବୁ ବଢୁଛି, କିନ୍ତୁ ଆମେ ବି ତ ସେଇ ଦାମରେ କିଣୁଛୁ ନା। ଯେତେବେଳେ ଆମ ସମ୍ବିଧାନରେ ଉଲ୍ଲେଖ ଅଛି ଯେ ଛଅଟି ମୌଳିକ ଅଧିକାର ପ୍ରତ୍ୟେକ ନାଗରିକଙ୍କୁ ଦିଆଯିବ, କିନ୍ତୁ ଅଙ୍ଗନବାଡି କର୍ମଚାରୀଙ୍କୁ ସେଥିରୁ ବଞ୍ଚିତ କରାଯାଉଛି। ସାମାନ୍ୟତମ ଖାଦ୍ୟ, ବସ୍ତ୍ର, ବାସଗୃହ ଆମେ ଯୋଗାଡ଼ କରିପାରୁନୁ। ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଗସ୍ତକୁ ବିରୋଧ। ନିଶ୍ଚିତ କୋଇଲି ବ୍ଲକ ବୁହାଳ ଗାଁରେ ପାଣି ଟାଙ୍କି ଉଦ୍ଘାଟନ କରିବାକୁ ଆସିଥିବା ବେଳେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଏହାକୁ ବିରୋଧ କରିଛନ୍ତି। ପ୍ଲାକାର୍ଡ ପ୍ରଦର୍ଶନ କରିବା ସହ ମୁହଁରେ କଳା ବ୍ୟାଜ୍ ବାନ୍ଧି ସାଂସଦଙ୍କ ଗସ୍ତକୁ ବିରୋଧ କରିଥିଲେ। ଏଥିସହ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। କୌଣସି ପ୍ରକାର ଅଘଟଣ ଆଶଙ୍କାରେ ସେଠାରେ ପୋଲିସ ମୁତୟନ କରାଯାଇଥିଲା। ଜିକିକା ଦ୍ୱାରା 18 ଜଣ କର୍ମଚାରୀଙ୍କ ବହିଷ୍କାର ପ୍ରତିବାଦରେ ନବରଙ୍ଗପୁର ଜିଲ୍ଲାରେ 108 ଆମ୍ବୁଲାନ୍ସ ସେବା ଠପ୍ ହୋଇଯାଇଛି। ଏହାଦ୍ୱାରା ଜିଲ୍ଲାର 10ଟି ବ୍ଲକ ଏବଂ 2ଟି ପୌର ପରିଷଦର ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ପ୍ରଭାବିତ ହୋଇଛନ୍ତି। ରୋଗୀଙ୍କୁ ବହୁ କଷ୍ଟରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଟୋ କିମ୍ବା ବାଇକ୍ରେ ନେଉଛନ୍ତି ସମ୍ପର୍କୀୟ। ହେଲେ ଉପାନ୍ତ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ବେସରକାରୀ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିବାରୁ ଅସୁବିଧା ଉପୁଜିଛି ବୋଲି ସ୍ୱୀକାର କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଜିଲ୍ଲାର ସାର୍ ଆମ 18ଟା ପିଲାଙ୍କୁ ବହିଷ୍କାର କରାଯାଇଛି। ଆଉ 18ଟା ପିଲାଙ୍କୁ ସାଲାରୀ ଆସିନି। ସେ ପିଲାମାନଙ୍କୁ କାହିଁକି ବହିଷ୍କାର କରାଗଲା, କୋଉ କାରଣରେ ବହିଷ୍କାର କରାଗଲା, ସେଇଟା ଯାକ ଆମେ ସାର୍ ସେଇ ଆମକୁ ଯୋଉ ଆମ ଟର୍ମିନାଲ ଲେଟରଟା ଆସିଛି, ସେଇଟା ଯେପର୍ଯ୍ୟନ୍ତ ଆମକୁ ଆମ ଇଏ ଲେଟର ଆସିବନି, ଆମ ଯୋଉ କ୍ୟାନସେଲ ଲେଟରଟା, ସେ ପର୍ଯ୍ୟନ୍ତ ଆମ ଗାଡ଼ି ଅଫ୍ ରହିବ।
ଏଇ ଯେଉଁ କାଲିଠୁ ବନ୍ଦ କରିଛନ୍ତି କାର୍ଯ୍ୟବନ୍ଦ ଆନ୍ଦୋଳନ, ସେ ବିଷୟରେ ଆମକୁ କିଛି ଜଣେଇନାହାନ୍ତି।
କୌଣସି ବି ଆମ ନିଜ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନାହିଁ, ଆମ କୌଣସି କର୍ତ୍ତୃତ୍ୱ ତାଙ୍କ ଉପରେ ମଧ୍ୟ ନାହିଁ। ଆମ ନିଜର ଯେଉଁ ନିଜସ୍ୱ ଆମ୍ବୁଲାନ୍ସଟେ ଅଛି, ତାକୁ ଆମେ ଉପଯୋଗ କରିବୁ ଏବଂ ଗୋବିନ୍ଦାଳୟ, ଅନ୍ୟାନ୍ୟ ବେସରକାରୀ ସଂସ୍ଥାର 2 3ଟା ଆମ୍ବୁଲାନ୍ସକୁ ଆମେ ଏଥିରେ ଏନଗେଜ୍ କରିବାକୁ ଭାବୁଛୁ।
ବେଆଇନ କଫ୍ ସିରପ୍ ବିକ୍ରି ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଛି ସମ୍ବଲପୁର ଜିଲ୍ଲା କ୍ଷେତରାଜପୁର ଥାନା ପୋଲିସ। ସେମାନଙ୍କଠାରୁ ପୋଲିସ 442 ବୋତଲ କଫ୍ ସିରପ୍, ନିଶା ବଟିକା ସମେତ 330 ଟଙ୍କା ଜବତ କରିଛି। ସମ୍ବଲପୁରରେ କଫ୍ ସିରପ୍ ରାକେଟ୍ ସକ୍ରିୟ ଥିବା ଜଣାପଡ଼ିବା ପରେ ପୋଲିସ ଏଭଳି ପଦକ୍ଷେପ ନେଇଛି। ଗିରଫ ଅଭିଯୁକ୍ତମାନେ ବରଗଡ଼ରୁ କଫ୍ ସିରପ୍ ଆଣି ଏଠାରେ ବିକ୍ରି କରୁଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଡାକଘରେ ତାଲା ପକାଇ ପୋଷ୍ଟମାଷ୍ଟର ଫେରାର। ଜମାକାରୀଙ୍କ ଟଙ୍କା ହଡପ କରି ପୋଷ୍ଟମାଷ୍ଟର ଫେରାର ହୋଇଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାଣ୍ଡବିନ୍ଧା ଡାକଘରେ। ସପ୍ତାହେ ହେଲାଣି ପୋଷ୍ଟମାଷ୍ଟର ଆସୁନାହାନ୍ତି। ତେବେ ପ୍ରାୟ 50 ଲକ୍ଷ ଟଙ୍କା ହଡପ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଜମାକାରୀମାନେ ଢେଙ୍କାନାଳ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟଙ୍କୁ ଭେଟି ଏ ସମ୍ପର୍କରେ ଜଣାଇଛନ୍ତି। ସେପଟେ ଜମାକାରୀଙ୍କ ଟଙ୍କା ସୁରକ୍ଷିତ ଅଛି, ସେମାନଙ୍କୁ ସେମାନଙ୍କ ଟଙ୍କା ଫେରାଇ ଦିଆଯିବ ବୋଲି ସୁପରିଟେଣ୍ଡେଣ୍ଟ କହିଛନ୍ତି।
ଥିଲେ ଯେ ବୋଲେ ଆଉ ପୋଷ୍ଟ ଅଫିସ ଖୋଲୁନି, ଆଉ ପଇସା ମୁଁ ଯାଉଛି ଅନ୍ୟଠୁ ଯୋଉଠି ଥୁଆ ହଉଛି ଆଣିବି। ଯାଇକି ଦେଖିଲା ବେଳକୁ ତା ଭିତରେ ପଇସା ନାହିଁ। ସବୁ ବହି ଚେକ୍ କଲା ବେଳକୁ ପୋଷ୍ଟ ମାଷ୍ଟର ଧରିକି ପଳେଇଛି। ଆଉ
କିଛି ସେ ନେଇଯାଇଛନ୍ତି ସମସ୍ତଙ୍କ ପଇସା ବୋଲି। ଆଉ ମୋ ପାସବୁକ୍ ନାହିଁ କି ମୋ ପାଇଁ କିଛି ପ୍ରମାଣ ବି ନାହିଁ। ଆଉ ଆମେ ବିଶ୍ୱାସରେ ଭରସାରେ ଗରିବ ଲୋକମାନେ ଥୋଇଥିଲୁ 100 200 କରି ପିଲାମାନଙ୍କ ପାଇଁ, ପଇସାଟା ରହିଲାନି ଆମର, ଆମକୁ ଦୁଃଖ ଏଇଟା ହଉଛି। କାହାକୁ ଆମେ ବିଶ୍ୱାସ କରି କୋଉଠି ପଇସା ଥୋଇବୁ?
ଅଫିସ ଖୋଲି ସାରିଲା ପରେ ଆମେ ସବୁ ଡିପୋଜିଟରକୁ ଆମେ ଡାକିକିରି ତାଙ୍କର ପାସବହିରେ କେତେ ବାଲାନ୍ସ ଅଛି, କ'ଣ ଅଛି, ତା ସହିତ ଆମ ଲେଜର ଟାଲି କରିବୁ। ତାପରେ ଜଣାପଡ଼ିବ ଯେ କେତେ ପ୍ରକୃତରେ କେତେ ପଇସା ସେ ଆତ୍ମସାତ କରିଛନ୍ତି। ଯେହେତୁ ଆମର ପାସବହିରେ ଡେଟ୍ ଷ୍ଟାମ୍ପ ଥିବ, ସେ ସଂଗ୍ରହ କରିଥିବେ, ତେଣୁ ସେ ପଇସା ସେ ନିଶ୍ଚିତ ଭାବେ ପାଇବେ, ଏଥିରେ ସନ୍ଦେହ ନାହିଁ।
ଟଙ୍କା ହଡପ ଅଭିଯୋଗରେ ପୋଷ୍ଟମାଷ୍ଟର ଗିରଫ। କଟକ 42 ମୌଜା ଝରକଟା ପୋଷ୍ଟମାଷ୍ଟର ନାରାୟଣ ଦାସଙ୍କୁ ଗିରଫ କରିଛି ପୋଲିସ। ଜମାକାରୀଙ୍କ ଟଙ୍କା ହଡପ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। 400 ଜମାକାରୀଙ୍କଠାରୁ 1 କୋଟିରୁ ଅଧିକ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। 3 ମାସ ତଳେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଛାନଭିନ ଚଳାଇଥିଲା। ଅଭିଯୋଗ ପରେ ଅଭିଯୁକ୍ତ ପୋଷ୍ଟମାଷ୍ଟର ଫେରାର ହୋଇଯାଇଥିଲେ। ଗିରଫ ପରେ ତାଙ୍କୁ ପଚରାଉଚରା କରୁଛି ପୋଲିସ।
ଯେଉଁମାନେ ଡିପୋଜିଟ୍ କରନ୍ତି 1000, 2000, 5000 କିମ୍ବା FD କରନ୍ତି, ସେ ବିଭିନ୍ନ ସେ ଅଞ୍ଚଳର ଲୋକଙ୍କଠୁ ପଇସା କଲେକ୍ସନ୍ କରେ। ଯେଉଁ ପାସବୁକ୍ ତାଙ୍କୁ ଇସ୍ୟୁ ହେଇଛି, ସିମ୍ପଲି ତା ଦେହରେ ଷ୍ଟାମ୍ପଟା ବାଡ଼େଇକିରି ରିସିଭ୍ କରିଦେବ, କିନ୍ତୁ ଅରିଜିନାଲ୍ ଲେଜରରେ ସେଗୁଡ଼ା ଚଢ଼େ ନା। ଏ ଜିନିଷ ଜଣା ପଡ଼ିଲା ପରେ ଆମର କଟକ ଯେଉଁ ହେଡ଼୍ ପୋଷ୍ଟ ଅଫିସ୍ ଅଛି, ତାଙ୍କର ଯାଇଥିଲେ ଅଡ଼ିଟର, ସେ ରିପୋର୍ଟ ଦେଇଥିଲେ। ସଂକ୍ରାନ୍ତରେ ଗୋଟେ କେସ୍ ହେଇଥିଲା, ସେଇ କେସ୍ରେ ଆମେ ତାଙ୍କୁ ଗିରଫ କରିଛୁ।
ନୟାଗଡ଼ ରଣପୁର ଗୋଡ଼ିପାଟଣା ପଶୁ ଡାକ୍ତରଖାନା ରାସ୍ତାକଡ଼ରୁ ନବଜାତ ଶିଶୁ କନ୍ୟା ଉଦ୍ଧାର ଘଟଣାରେ ରଣପୁର ଥାନା ପୋଲିସ କରୁଛି ତଦନ୍ତ। ଉଦ୍ଧାର 2 ଦିନର ଶିଶୁ କନ୍ୟାର ଚିକିତ୍ସା ପାଇଁ ନୟାଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶିଶୁଟି ସୁସ୍ଥ ହେବା ପରେ ତାକୁ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ପ୍ରଦାନ କରି କେନ୍ଦ୍ରରେ ରଖାଯିବ ବୋଲି କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ତେବେ କିଏ ଏବଂ କାହିଁକି ଶିଶୁ କନ୍ୟାଟିକୁ ରାସ୍ତାକଡ଼ରେ ଫୋପାଡ଼ି ଦେଇଛି ତାର ତଦନ୍ତ କରାଯିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି। କୋଟି କୋଟି ଟଙ୍କା ଠକିଥିବା ମିଲ୍ ମାଲିକଙ୍କ ବିରୋଧରେ ସରକାର ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ। ଝାରସୁଗୁଡ଼ା ପଣ୍ଡରୀ ପଥର ସ୍ଥିତ ଶ୍ରୀ ବଜରଙ୍ଗବଲି ରାଇସ୍ ମିଲ୍କୁ ଗତବର୍ଷ କଷ୍ଟମ ମିଲିଂ ପାଇଁ 79,388 କ୍ୱିଣ୍ଟାଲ ଧାନ ଦିଆଯାଇଥିଲା। ଏଥିଲାଗି ମିଲ୍ ମାଲିକ 53,984 କ୍ୱିଣ୍ଟାଲ ଚାଉଳ ଦେବା କଥା, କିନ୍ତୁ ବିଭାଗକୁ ମାତ୍ର 19,409 କ୍ୱିଣ୍ଟାଲ ଚାଉଳ ଦେଇ ମିଲ୍ରେ ତାଲା ପକାଇ ଦେଇଥିଲେ ମାଲିକ ଦିଲ୍ଲୀପ କୁମାର ଅଗ୍ରୱାଲ। ଏନେଇ ନ୍ୟୁଜ୍ 18ରେ ପ୍ରଥମେ ଖବର ପ୍ରସାରଣ ପରେ ଯୋଗାଣ ବିଭାଗ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଏହି ଘଟଣାରେ ଜିଲ୍ଲା ଯୋଗାଣ ଅଧିକାରୀ ପିଡିଏମ୍ ଖୋସଲା, ରାଇସ୍ ମିଲ୍ ଦାୟିତ୍ୱରେ ଥିବା ଏସିଏସ୍ଓ ସନ୍ଦୀପ ଗୁରୁ ଏବଂ ଆକାଉଣ୍ଟାଣ୍ଟ ଚିନ୍ତାମଣି ନାୟକଙ୍କୁ ରାଜ୍ୟ ସରକାର ନିଲମ୍ବିତ କରିଥିଲେ। ହେଲେ ମିଲ୍ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନାହିଁ। ସେପଟେ ଅର୍ଥନୈତିକ ଅପରାଧ ଶାଖା ଏହାର ତଦନ୍ତ କରିବ ବୋଲି କହିଛନ୍ତି ଏଡିଜି।
ସତ୍ୟାସତ୍ୟ ଖୁବ୍ ଶୀଘ୍ର ହେବ ଏବଂ ଦୋଷୀ ଦଣ୍ଡ ପାଇବ। ତା ସାଙ୍ଗେ ସାଙ୍ଗେ ଯୋଉ ବିଭାଗୀୟ ଅଧିକାରୀ, ସେ ତ କିଭଳିଆ ଦଣ୍ଡ ପାଇବ, ସେ ନିଷ୍ପତ୍ତିଟା ତାଙ୍କର ରହିବ।
ବଜରଙ୍ଗବଲି ରାଇସ୍ ମିଲ୍ରେ ଯେଉଁଟା ତିନିଟା ଅଧିକାରୀ ମାନେ ଯେଉଁମାନେ କାର୍ଯ୍ୟରେ ଅବହେଳା କରିଥିବାର ପ୍ରତୀୟମାନ ହେଲା, ସେମାନଙ୍କୁ ସରକାର ନିଲମ୍ବିତ କରିଛନ୍ତି। ଆଉ ତାଙ୍କର ବଜରଙ୍ଗବାଲି ରାଇସ୍ ମିଲ୍ଟାକୁ ସିଲ୍ କରାଯାଇଛି ଏବଂ ବଜରଙ୍ଗ ରାଇସ୍ ମିଲ୍ର ମାଲିକର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ବିକ୍ରିଟାକୁ ରୋକ ଲଗାଇବା ପାଇଁ ସବ୍ ରେଜିଷ୍ଟ୍ରାର ଏବଂ ଆରଟିଓକୁ ଅନୁରୋଧ କରାଯାଇଛି।
ଫୁଡ କନଜ୍ୟୁମର ସେକ୍ରେଟାରୀଙ୍କ ସାଙ୍ଗରେ ଡିସ୍କସନ ହେଇଥିଲା। ସେମାନଙ୍କ ମାନେ ଯିଏ କିଛି ଫାଇନାଲ କରିଛନ୍ତି, ସେ ରିପୋର୍ଟ ଆସିଲା ପରେ ନିଶ୍ଚିତ ଇକୋନୋମିକ ଅଫେନ୍ସ ୱିଙ୍ଗ ତାକୁ ତ୍ୱରାନ୍ୱିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ରାଉରକେଲାରେ ବନଖଣ୍ଡରେ ବଢ଼ି ଚାଲିଛି ହାତୀ ଉପଦ୍ରବ। ଘରଦ୍ୱାର ଭାଙ୍ଗିବା ସହ 8 ଦିନରେ 3 ଜଣଙ୍କୁ ଦଳି ମାରିଲାଣି ହାତୀ। ଏନେଇ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ବୀରମିତ୍ରପୁର, କୁଆଁରମୁଣ୍ଡା, ପାନପୋଷ, ରାଜଗାଙ୍ଗପୁର, ବିଶ୍ରା ଏବଂ ବାଙ୍କି ରେଞ୍ଜର 200ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ହାତୀ ଘୋଡ଼ାଇବାରେ ବନ ବିଭାଗ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ରାଉରକେଲା ବନଖଣ୍ଡରେ ଗତ 5 ବର୍ଷରେ ହାତୀ ଆକ୍ରମଣରେ 44 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଥିସହ ପ୍ରତିବର୍ଷ 400ରୁ 500 ଏକର ଜମିରେ ଫସଲ ନଷ୍ଟ ହେବା ସହ ଧନଜୀବନ ହାନି ହେଉଛି। ଏହାର ସ୍ଥାୟୀ ପ୍ରତିକାର ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ସେପଟେ ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଥିବା ରାଉରକେଲା ଡିଏଫ୍ଓ ସୂଚନା ଦେଇଛନ୍ତି।
ସ୍ୱତନ୍ତ୍ର ପଦକ୍ଷେପ ସବୁବେଳେ ନିଆଯାଇ ଆସୁଅଛି। ବିଭିନ୍ନ ରେଞ୍ଜରେ ଆମର ଷ୍ଟାଫ୍ ମାନେ ଲାଗିଛନ୍ତି କାମରେ। ପ୍ରତି ରେଞ୍ଜରେ ପ୍ରତିଦିନ ରାତିରେ 50ରୁ ଉର୍ଦ୍ଧ୍ୱ ଷ୍ଟାଫ୍ ଆମର ନିଆଁହୁଳା, ମଶାଲ ତଥା ଅନ୍ୟାନ୍ୟ ଆଣ୍ଟି ଡିପ୍ଲିଟେସନ୍ ଇକ୍ୱିପମେଣ୍ଟ ସହିତ ଏଲିଫ୍ୟାଣ୍ଟ ଡ୍ରାଇଭ୍ ଅପରେସନରେ ନିୟୋଜିତ ହେଇଛନ୍ତି।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ବିଭିନ୍ନ ଗାଁରେ ବାରହା ଆତଙ୍କ। ବ୍ଲକର ଇନ୍ଦ୍ରାକ୍ଷୀ ପଞ୍ଚାୟତ ଅଧୀନସ୍ଥ ବିଭିନ୍ନ ଗାଁରେ ବାରହା ଉପଦ୍ରବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏ ପଞ୍ଚାୟତ ଚାଷୀଙ୍କ ଧାନ ଫସଲଠାରୁ ଆରମ୍ଭ କରି ପନିପରିବା ଚାଷକୁ ଉଜାଡ଼ି ଦେଉଛି ଏହି ଜଙ୍ଗଲୀ ବାରହା। ଏନେଇ ଅଞ୍ଚଳବାସୀ ବନ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ବାରହାକୁ ଘୋଡ଼ାଇବା ପାଇଁ କୌଣସି ପଦକ୍ଷେପ ନିଆଯାଇନାହିଁ। ଚାଷୀମାନେ ନିଜ କ୍ଷେତରେ ଡାକବାଜି ଯନ୍ତ୍ର ଏବଂ ବାଣ ଫୁଟାଇ ବାରହାକୁ ଅଞ୍ଚଳରୁ ତଡ଼ିବା ପାଇଁ ପ୍ରୟାସ ଜାରି ରଖିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ବନ୍ୟଜନ୍ତୁ ଦ୍ୱାରା ଚାଷରେ କ୍ଷତି ହେଲେ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଦେବାର ବ୍ୟବସ୍ଥା ରହିଛି, କିନ୍ତୁ ଏ ଅଞ୍ଚଳର କ୍ଷତିଗ୍ରସ୍ତ ଚାଷୀଙ୍କୁ ଗୋଟିଏ ଟଙ୍କା ମଧ୍ୟ କ୍ଷତିପୂରଣ ଆକାରରେ ମିଳିପାରିନାହିଁ। ଖୋର୍ଦ୍ଧା ଜଟଣୀ ପୌର ପରିଷଦ ଅଞ୍ଚଳ ହାଟବଜାର ଅଞ୍ଚଳରେ ପାଗଳା ଷଣ୍ଢ ଆତଙ୍କ। ଷଣ୍ଢ ଆକ୍ରମଣରେ 10ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ ଜଣେ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଲୋକେ ଷଣ୍ଢକୁ କାବୁ କରିବାରେ ବିଫଳ ହେବା ପରେ ପୌର ପରିଷଦକୁ ଜଣାଇଥିଲେ। ହେଲେ ଏଯାଏଁ କୌଣସି ପଦକ୍ଷେପ ନିଆଯାଇନି। ଆହତଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇବା ସହ ପାଗଳ ଷଣ୍ଢର ବି ଚିକିତ୍ସା କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
କାଲି ବାହାରକୁ ଯାଇଥିଲି, ଆଉ ଷଣ୍ଢ ପାଗଳା କି ଭଲ କି ମୁଁ ଜାଣିନି, ମୋତେ ତୋଟା ସାରା ଗୋଡ଼େଇ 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 ବାଡ଼େଇଲା, ପୁରା ଟେକିକିରି ପୁରା କଚାଡ଼ି ଦେଲା।
ପିଲା ଛୁଆ ସ୍କୁଲ ଯାଉଛନ୍ତି, ସ୍କୁଲଟା ବି ପାଖରେ, ଷଣ୍ଢଟା ସେଇ ସ୍କୁଲ ପାଖାପାଖି ବୁଲୁଛି। ତାକୁ ନେଇଗଲେ ସୁବିଧା ହୁଅନ୍ତା। ସରକାର କି ଯେତିକି କ୍ଷତିପୂରଣ ହେଇଛି, ସମସ୍ତଙ୍କର କ୍ଷତି ହେଇଛି, କିଛି ସାହାଯ୍ୟ ଦିଅନ୍ତେ, ମେଡ଼ିସିନ ପତ୍ର ଖାଆନ୍ତେ। ତାକୁ ନେଇଯିବା ପାଇଁ ଜଲ୍ଦି ବ୍ୟବସ୍ଥା କରନ୍ତୁ।
ଆମେ ଖବର ପାଇଲୁ। ଖବର ପାଇଲା ପରେ ଆମେ ସେ ମ୍ୟୁନିସିପାଲିଟିରୁ ଆସିଥିଲେ। ଆମେ କହିଲୁ ଯେ ଧରି ଦିଅନ୍ତୁ, ଆମେ ଯାଇକି ଚିକିତ୍ସା କରିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଆମକୁ କୌଣସି ଆଉ ଇନଫର୍ମେସନ୍ ଦେଉନାହାନ୍ତି। ଧରା ହେଲା ପରେ ଆମେ ଯାଇକି ଡାକ୍ତର ହିସାବରେ ଚିକିତ୍ସା ନିଶ୍ଚିତ କରିବୁ।
ଠକ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୋଲିସ। ଭଦ୍ରକରୁ ଗିରଫ ହୋଇଥିବା ସମ୍ପୃକ୍ତ ଠକ ଶିକ୍ଷକ ଜଣକ ହେଲେ ଉତ୍ତମ କୁମାର ଦାସ। ସେ ଭଦ୍ରକ ଜିଲ୍ଲା ଡାହାଣୀଡିହ ପ୍ରକଳ୍ପ ବିଦ୍ୟାଳୟରେ କାର୍ଯ୍ୟରତ। ଗଜପତି ଜିଲ୍ଲାର ଜଣେ ଶିକ୍ଷକ ଏନ୍ ପ୍ରଭାକରଙ୍କ ସହ ସଲାସୁତୁରା କରି ଶିକ୍ଷିତ ବେକାରଙ୍କୁ ଏଫ୍ସିଆଇରେ ଚାକିରି ପ୍ରଲୋଭନ ଦେଖାଇ 10 ଲକ୍ଷ ଟଙ୍କା ଆଦାୟ କରିଥିଲେ। ଏହାପରେ ଉତ୍ତମ ସମ୍ପୃକ୍ତ ବ୍ୟକ୍ତିଙ୍କୁ ନକଲି ନିଯୁକ୍ତି ପତ୍ର ଦେଇଥିଲେ। ସମ୍ପୃକ୍ତ ଯୁବକମାନେ ଭୁବନେଶ୍ୱର ଏଫ୍ସିଆଇ କାର୍ଯ୍ୟାଳୟ ଆସିବା ପରେ ନିଯୁକ୍ତି ପତ୍ର ନକଲି ବୋଲି ଜାଣିପାରିଥିଲେ। ଆଉ ଏହା ପରଠାରୁ ଏହି ଯୁବକମାନେ ଉତ୍ତମଙ୍କୁ ଦେଖା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଧରାଛୁଆଁ ନ ଦେବାରୁ ପାରଳାଖେମୁଣ୍ଡି ଥାନାରେ ଏତଲା ଦେଇଥିଲେ। ପୋଲିସ ଉତ୍ତମଙ୍କୁ ଧରି ପଚରାଉଚରା କରିବା ପରେ ସେ ସବୁ ଦୋଷ ସ୍ୱୀକାର କରିଛି। ପୋଲିସ ନକଲି ନିଯୁକ୍ତି ପତ୍ର ଏବଂ ଆନୁଷଙ୍ଗିକ ସାମଗ୍ରୀ ଜବତ କରିବା ସହ କୋର୍ଟ ଚାଲାଣ କରିଛି। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ପୋଲିସ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ଗର୍ଜା ଛକରେ ବାଇକ୍କୁ ପୋଲିସ ଅଟକାଇଥିଲା। ଯାଞ୍ଚ ବେଳେ ବାଇକ୍ ଡିକିରୁ 10 କେଜି ଗଞ୍ଜେଇ ଜବତ ହୋଇଥିଲା। ଗଞ୍ଜେଇ ଚୋରା କାରବାର କରୁଥିବା 2 ଜଣ ବେପାରୀ କନ୍ଧମାଳ ଜିଲ୍ଲାର ଲୁଇସିଂଗୁଚ୍ଛାପଡ଼ା ଗାଁର ଲଖପତି କଅଁର ଏବଂ ଶଙ୍ଖ ମଲ୍ଲିକ ବୋଲି ଜଣାପଡ଼ିଛି। ଏହି ଦୁଇ ବେପାରୀ ବଲାଙ୍ଗୀର ଅଞ୍ଚଳକୁ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ନାବାଳିକା କଲେଜ ଛାତ୍ରୀ ଅପହରଣ ଘଟଣାକୁ ବିତିଛି 11 ମାସ, କିନ୍ତୁ ଅପହରଣକାରୀଙ୍କ ଟେର ପାଇନି ପୋଲିସ। ଅସ୍ତରଙ୍ଗ ନାନପୁରର ଜଣେ କଲେଜ ଛାତ୍ରୀଙ୍କୁ ଅପହରଣକାରୀ ଫିଲ୍ମ ଷ୍ଟାଇଲରେ ଉଠାଇ ନେଇଥିଲେ। ହେଲେ ଏଯାବତ୍ ଝିଅର ଖୋଜ ଖବର ପାଇନି ପୋଲିସ। ମାନସିକ ଦୁଶ୍ଚିନ୍ତାରେ ଥିବା ଛାତ୍ରୀଙ୍କ ବାପା ଓଡ଼ିଶା ପୋଲିସକୁ ଟ୍ୱିଟ୍ କରି ଆତ୍ମହତ୍ୟାର ଧମକ ଦେଇଛନ୍ତି।
11 ମାସ ହେଇଗଲା, ମୋ ଝିଅର ପତା ମିଳୁନାହିଁ। ସେ ବର୍ତ୍ତମାନ ବଞ୍ଚିଛି କି ମରିଛି ତାର ଖବର ଆଜି ପର୍ଯ୍ୟନ୍ତ ଏ ପୋଲିସ ପାଖରେ କିଛି ନାହିଁ। ସେଥିପାଇଁ ମୁଁ ବାଧ୍ୟ ହେଇ ପୁଣି ଥରେ ଏସ୍ପି ପୁରୀଙ୍କୁ ସାକ୍ଷାତ କଲି। ଯଦି ମୋ ଝିଅର କିଛି ଅସୁବିଧା ହୁଏ ବା କିଛି ଘଟଣା ଘଟେ, ତାହେଲେ ମୁଁ ମୋ ପରିବାର ସହିତ ମୁଁ ଆତ୍ମହତ୍ୟା କରିବି ବୋଲି ନିଷ୍ପତ୍ତି ନେଲି।
ଇଏ ତ ଆମର ନାବାଳିକା ଝିଆରୀ, ତାକୁ କିଡ଼ନାପ୍ ହେଇଯାଇଛି। ସେ କଲେଜ ଯାଉଥିଲେ ସକାଳ 7ଟାରୁ, ତାକୁ ଏମିତି ଉଠାଯାଇଛି। ଆଉ ଆମେ କମ୍ପ୍ଲେନ୍ ଦେବା ଭିତରେ, ଥାନାରେ କେସ୍ କରିବା ଭିତରେ କାହିଁ କିଛି ସନ୍ଧାନ ମିଳୁନି। ସେ ରାଜନୀତି ପଲିଟିକ୍ସ ଦ୍ୱାରା ତାକୁ ଚପାଯାଉଛି ବାରମ୍ବାର। କରିବୁ ଆମେ, ବଡ଼ ଦୁଃଖର କଥା।
ତାଙ୍କୁ କିଡ଼ନାପିଂରେ ସାହାଯ୍ୟ କରିଥିଲେ, ସେମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। 2 ଜଣ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଗୋଟେ ଟିମ୍ ମଧ୍ୟ ତାଙ୍କୁ ହାଇଦ୍ରାବାଦରେ ଟ୍ରେସ୍ କରାଯାଇଥିଲା ବୋଲି କହିଥିବାରୁ ଆମର ଗୋଟେ ଟିମ୍ ଦୁଇଥର ଯାଇକି ତାଙ୍କୁ ଖୋଜିକି ଆସିଲେଣି। ତ ଆମେ ସେ କେସ୍ଟା ଓପନ୍ ରଖିଛୁ ଏବଂ ତାକୁ ଚେଷ୍ଟା କରୁଛୁ ଯେ କେମିତି ଜଲ୍ଦି ଧରାପଡ଼ିବ।
3 ମାସ ପରେ ମା କୋଳକୁ ଫେରିଲା ପୁଅ। ପୁଅକୁ ପାଇ ଖୁସିରେ ଆତ୍ମହରା ମା। ଦାଦନ ଖଟିବାକୁ ଯାଇ ତେଲେଙ୍ଗାନାରେ ବନ୍ଧା ପଡ଼ିଥିବା ବରଗଡ଼ ନୂଆଡିହି ଗାଁର ନାବାଳକ ଏବଂ ତାଙ୍କ ପିଉସୀକୁ ଉଦ୍ଧାର କରିଛି ଜିଲ୍ଲା ପ୍ରଶାସନ। ଗତ ଅକ୍ଟୋବରରେ ତେଲେଙ୍ଗାନା ନାଳଗୁଣ୍ଡାକୁ ଦାଦନ ଖଟିବାକୁ ଯାଇଥିଲେ ନୂଆଡିହିର ରେବତୀ କୁମୁରିଆ। ସାଥିରେ ଷଷ୍ଠ ଶ୍ରେଣୀରେ ପଢୁଥିବା ପୁଅକୁ ମଧ୍ୟ ନେଇଥିଲେ। ହେଲେ ସେଠାରେ ମିଳିନଥିଲା ନିର୍ଯାତନା। ସେ କୌଶଳକ୍ରମେ ଗାଁକୁ ଫେରି ଆସିଥିଲେ ରେବତୀ, କିନ୍ତୁ ବନ୍ଧା ପଡ଼ିଥିଲା ପୁଅ। ପରେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ପୁଅକୁ ଉଦ୍ଧାର କରିଛି ଜିଲ୍ଲା ପ୍ରଶାସନ। ପରିବାରକୁ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଶ୍ରମ ମନ୍ତ୍ରୀ। ଏଥିସହ ଦାଦନ ଦଲାଲ ଏବଂ ଇଟାଭାଟି ମାଲିକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ମୋର୍ ପୁଅକେ ଫେରି ପାଇନି। କେନ୍ତା କରି ମୋର୍ ପୁଅ ମନୁଷ୍ୟ ହେବା ଯେ ସେ ତାକୁ ଆପଣ ମାନେ ଟିକେ ଦେଖନ୍, ଚେଷ୍ଟା କରନ୍ତୁ। ସରକାର କେନ୍ତା କରି ପୁଷମି ମୋର୍ ଛୁଆକେ ଯେ ସେଟା ଟିକେ ଆପଣ ଚେଷ୍ଟା କରନ୍ତୁ।
ଆମେ ତାର ତଦାରଖ ବା ତାର ଅନ୍ୱେଷଣ କଲୁ। ସେଠି ଆମର ଷ୍ଟେଟ୍ ଲେଭେଲରେ ଯେଉଁ କାମ କରୁଛି ଆପଣ ଯେଉଁ ସେଲ୍ଟା, ସେ ସେଠି ତାଙ୍କ ସହାୟତାରେ ଏବଂ ଆମର ଚାଇଲ୍ଡ ଲେବର CWC ବରଗଡ଼ର ସହାୟତାରେ ତାଙ୍କ ସେଠୁ ଠାବ କରାଯାଇ ତାକୁ ଫେରାଇ ଅଣାଗଲା।
ଆମର ବିଭାଗକୁ ନିର୍ଦ୍ଦେଶ ଦେଇଥିଲୁ, ସେଠୁ ତାକୁ ଉଦ୍ଧାର କରିକି ଅଣାଯାଇଛି ଏବଂ ତାର ଆଗାମୀ ଦିନରେ ଯେମିତି ଥଇଥାନ କରାଯାଇପାରିବ ତାର ଚେଷ୍ଟା କରାଯିବ ଏବଂ ଯେଉଁ ବ୍ୟକ୍ତି ଏହାକୁ ଅନଥରାଇଜ ଦଲାଲ ଠିକାଦାର ନେଇକରି ସେ ଜାଗାରେ ରଖିଥିଲା ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଆମର ଜିଲ୍ଲା ଆମର ଶ୍ରମ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି।
ଓଡ଼ିଶା ସରକାରଙ୍କ ଷ୍ଟାର୍ଟଅପ୍ ଯୋଜନାରେ ରାଜ୍ୟରେ 3600 ଛୋଟ ବଡ଼ ଉଦ୍ୟୋଗୀ ଆବେଦନ କରିଛନ୍ତି। ରାଜ୍ୟ ସରକାର ସେମାନଙ୍କୁ ସହଯୋଗ କରିବା ସହ ଶିଳ୍ପ ପ୍ରତିଷ୍ଠା ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି କରୁଛନ୍ତି। ଭୁବନେଶ୍ୱରରେ ଆୟୋଜିତ ଓଡ଼ିଶା ଷ୍ଟାର୍ଟଅପ୍ ସମିଟ୍ରେ ଯୋଗଦେଇ ଶିଳ୍ପ ସଚିବ ଏହା କହିଛନ୍ତି। ରାଜ୍ୟ ବାହାରେ ପ୍ରତିଷ୍ଠିତ ଓଡ଼ିଆ ଶିଳ୍ପୋଦ୍ୟୋଗୀ ଏହି ସମ୍ମିଳନୀରେ ଯୋଗଦେଇ ରାଜ୍ୟର ଉଦ୍ୟୋଗୀ ଆଗକୁ କିଭଳି ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ପ୍ରବେଶ କରିବେ ସେ ନେଇ ବିଶଦ ଆଲୋଚନା କରିଛନ୍ତି। ଏପରିକି ଓଡ଼ିଶାରେ କିଭଳି ଅଧିକ ପୁଞ୍ଜିନିବେଶ ସୃଷ୍ଟି କରାଯାଇପାରିବ ସେ ନେଇ ମଧ୍ୟ ସମିଟ୍ରେ ଆଲୋଚନା ହୋଇଛି।
ଷ୍ଟାର୍ଟଅପ୍ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ବହୁତ ତୀବ୍ର ଗତିରେ ପ୍ରଗତି କରୁଛି। ଆମ ଷ୍ଟାର୍ଟଅପ୍ ପଲିସି ଯେଉଁ 2016ରେ ଆମେ ଘୋଷଣା କରିଛୁ, that has brought very good response from the entrepreneurs from within Odisha. In this event, we have also got Odia entrepreneurs who are settled in Gurgaon or Bangalore.
ଏଇ ଯେଉଁ ଇଭେଣ୍ଟ ହେଉଛି, ଏଥିରେ ଆମେ ସବୁ ଯେତେ ସବୁ ୟଙ୍ଗ ୟୁଥ୍ ଅଛନ୍ତି, ଅଣ୍ଟରପ୍ରିନର ଅଛନ୍ତି, ତାଙ୍କୁ ଆମେ ଇନଭଲ୍ଭ କରିଛୁ। ଆମେ ସାରା ଇଣ୍ଡିଆରୁ ବହୁତ ଗୁଡ଼ିଏ ସ୍ପିକର ନେଇକି ଆସିଛୁ ଆଉ ସବୁ ସ୍ପିକର ଇନଭେଷ୍ଟର, ଅଣ୍ଟରପ୍ରିନର ଅଛନ୍ତି ଆଉ ଭେଞ୍ଚର କ୍ୟାପିଟାଲିଷ୍ଟ ଅଛନ୍ତି, ଇନକ୍ୟୁବେଟର ଅଛନ୍ତି। ସୋ ସେମାନେ ଆମର ଯେତେ ସବୁ ୟଙ୍ଗ ଅଣ୍ଟରପ୍ରିନର ଓଡ଼ିଶାରେ ଅଛନ୍ତି, ତାଙ୍କୁ ଇନ୍ସପାୟାର କରିବେ, ମୋଟିଭେଟ୍ କରିବେ।
ପୁନର୍ନିର୍ବାଚନ କାର୍ଯ୍ୟର ଆବଶ୍ୟକ ପ୍ରସ୍ତୁତି ପାଇଁ 5 ମାସ ସମୟ ଲାଗିବ। ଆଜି ଯେଉଁ ସମୟ ଅଛି ସେ କ୍ଷେତ୍ରରେ ନିର୍ବାଚନ କରିବାରେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ। ରାଜ୍ୟର 93ଟି ପୌର ପରିଷଦର କାର୍ଯ୍ୟକାଳ ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଶେଷ ହେବ। ଏନେଇ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କଲେ ନିର୍ବାଚନ ହେବାରେ ଅସୁବିଧା ନାହିଁ ବୋଲି ରବୀନ୍ଦ୍ର କହିଛନ୍ତି।
ରାଜ୍ୟ ସରକାର ଆମକୁ ଗୋଟେ ଚିଠି ଦେଇଛନ୍ତି ଯେ ଯେଉଁ ଆଗରୁ ଯେଉଁ ରିଜର୍ଭେସନ୍ ଥିଲା ଟୁ ଟର୍ମ ରିଜର୍ଭେସନ୍, ସେଟା ଚେଞ୍ଜ ହେଇକରି ୱାନ୍ ଟର୍ମ ରିଜର୍ଭେସନ୍ ହେଇଛି। ସେଥିପାଇଁ ଆମର ଯେଉଁ ଡିଲିମିଟେସନ୍ ରିଜର୍ଭେସନ୍ କାର୍ଯ୍ୟକ୍ରମ ଆରମ୍ଭ ହେଇନାହିଁ। ତାପରେ ଆମେ ଗୋଟେ କରେସ୍ପଣ୍ଡେନ୍ସ ପାଇଛୁ ଏବଂ ତାପରେ ଆମେ ନିଷ୍ପତ୍ତି ନେବୁ। ନାଇଁ, ବର୍ତ୍ତମାନ ସିଚୁଏସନରେ ସେମିତି କିଛି ଅସୁବିଧା ନାହିଁ, ନିର୍ବାଚନ ଠିକ୍ ସମୟରେ ହେଇପାରିବ।
ଚମ୍ପୁଆର ସ୍ୱାଧୀନ ବିଧାୟକ ସନାତନ ମହାକୁଡ଼ ଗଢ଼ିବେ ନୂଆ ଦଳ। ଜନସମୃଦ୍ଧି ପାର୍ଟି ନାମରେ ଏକ ଦଳ ପଞ୍ଜୀକରଣ ପାଇଁ ମୁଖ୍ୟ ନିର୍ବାଚନ କମିଶନରଙ୍କ ନିକଟରେ ଦରଖାସ୍ତ କରିଥିବା କହିଛନ୍ତି ବିଧାୟକ ସନାତନ ମହାକୁଡ଼। ସେବା ମନୋବୃତ୍ତି ନେଇ ରାଜନୈତିକ ଦଳ ଗଠନ କରିବା ପାଇଁ ମନ ବଳାଇ ମୁଖ୍ୟ ନିର୍ବାଚନ କମିଶନରଙ୍କଠାରେ ସନାତନ ଦରଖାସ୍ତ କରିଛନ୍ତି। ଦଳ ଗଠନ ପ୍ରକ୍ରିୟା ଶେଷ ହେବା ପରେ ସାରା ରାଜ୍ୟର ଲୋକଙ୍କ ସେବା ସମ୍ଭବପର ହୋଇପାରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମୁଁ ରାଜନୈତିକ ଦଳ ଗୋଟେ ଗଠନ କରିଛି ଏବଂ ସେ ଦଳର ନାଁ ବି ଦେଇଛି ଜନସମୃଦ୍ଧି ପାର୍ଟି। ଏବଂ ଏ ହେଉଛି ନାଁ ଗଠନ ହେଇଛି, କିନ୍ତୁ ଏ ହେଉଛି ନାଁର ହେଉଛି ପଞ୍ଜୀକୃତ କରିବା ପାଇଁ ମୁଁ ହେଉଛି ଚିଫ୍ ଇଲେକ୍ସନ କମିଶନର ହେଉଛି ଦିଲ୍ଲୀରେ ପ୍ରେ କରିଛି। ବର୍ତ୍ତମାନ ରେଜିଷ୍ଟ୍ରେସନ ଆସିନାହିଁ। ରେଜିଷ୍ଟ୍ରେସନ ଆସିଲା ପରେ ମୋର ହେଉଛି ଚିନ୍ତାଧାରା ଯେ ସାରା ଓଡ଼ିଶାର କେମିତି ମୁଁ ସେବା କରିପାରିବି।
ବିଜେଡିରେ ମିଶିଲେ ଅନୁଗୁଳର କଂଗ୍ରେସ ନେତା ରାମପତି ମାଣ୍ଡୋଟିଆ। ନବୀନ ନିବାସରେ ଦଳର ସୁପ୍ରିମୋଙ୍କ ଉପସ୍ଥିତିରେ ରାମପତି ବିଜେଡିରେ ସାମିଲ ହୋଇଛନ୍ତି। ଅନୁଗୁଳ ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି ରାମପତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେଡିରେ ରାମପତିଙ୍କ ଯୋଗଦାନ ଦଳକୁ ଅଧିକ ମଜବୁତ କରିବ। ଲାଞ୍ଚ ନେଇ ଜେଲ୍ ଗଲେ କପ୍ତିପଦା ତହସିଲଦାର ଶରତ କୁମାର ମଲ୍ଲିକ। କପ୍ତିପଦା ବାସିନ୍ଦା ହେମନ୍ତ କୁମାର ବେହେଲା ବାଲି ବ୍ୟବସାୟ କରିଥାନ୍ତି। ଏଥିପାଇଁ ତହସିଲଦାର ତାଙ୍କୁ ବାରମ୍ବାର ତାଗିଦ କରି ଟଙ୍କା ଲାଞ୍ଚ ମାଗୁଥିଲେ। ନଚେତ୍ ତାଙ୍କ ଗାଡ଼ି ସିଜ୍ କରିଦେବା ଲାଗି ଧମକ ମଧ୍ୟ ଦେଇ ଆସୁଥିଲେ। ଏ ସମ୍ପର୍କରେ ଅଭିଯୋଗକାରୀ ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଜି ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ବାରିପଦାର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ତହସିଲଦାରଙ୍କୁ ଜେଲ୍ ପଠାଯାଇଛି।
ଭୁବନେଶ୍ୱରରେ ଅନୁଷ୍ଠିତ ହେବ 22ତମ ରିଫାଇନିଂ ଏବଂ ପେଟ୍ରୋକେମିକାଲ ଶିଳ୍ପ ସମ୍ମିଳନୀ। ଆସନ୍ତା 13ରୁ 15 ତାରିଖ ପର୍ଯ୍ୟନ୍ତ ଏହି ବୈଠକ ଚାଲିବ। ଏଥିରେ ହାଇଡ୍ରୋକାର୍ବନ, ପେଟ୍ରୋକେମିକାଲ୍ସ, ବୈଦ୍ୟୁତିକ ଯାନବାହନ କ୍ଷେତ୍ରରେ ବୈଷୟିକ ଅଭିବୃଦ୍ଧି କିପରି ହେବ ସେ ନେଇ ଆଲୋଚନା କରାଯିବ। ଏହାସହ ଶକ୍ତି ସଂରକ୍ଷଣ, ଜୈବିକ ଇନ୍ଧନର ବିକାଶ ସମ୍ପର୍କରେ ହେବ ଆଲୋଚନା। ଭୁବନେଶ୍ୱରରେ ସେଣ୍ଟର ଫର୍ ହାୟର ଟେକ୍ନୋଲୋଜି ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ବୈଠକରେ ଦେଶ ଏବଂ ବିଦେଶର 900 ବୈଜ୍ଞାନିକ ସାମିଲ ହେବେ। ଏହାକୁ ପେଟ୍ରୋଲିୟମ, ପ୍ରାକୃତିକ ଏବଂ ଗ୍ୟାସ୍ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିବେ। ମହାନଦୀ ସମସ୍ୟାର ସମାଧାନ ଦାବି କରି ସିପିଆଇଏମ୍ ପକ୍ଷରୁ 30 ଲକ୍ଷ ଦସ୍ତଖତ ସମ୍ବଳିତ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରାଯିବ। ଫେବୃଆରୀ ଶେଷ ସୁଦ୍ଧା ଏହି ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରାଯିବା ସହ ମହାନଦୀ ପ୍ରସଙ୍ଗରେ ଟ୍ରିବ୍ୟୁନାଲ ଗଠନ ନେଇ ଜୋରଦାର ଆନ୍ଦୋଳନ କରାଯିବ। ସିପିଏମ୍ର ତିନିଦିନିଆ ରାଜ୍ୟସ୍ତରୀୟ ସମ୍ମିଳନୀରେ ଏହି ନିଷ୍ପତ୍ତି ନିଆଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏପରିକି ମହାନଦୀ ପ୍ରସଙ୍ଗରେ ଓଡ଼ିଶାର ଅଧିକାର ସହ ଛତିଶଗଡ଼ ସିପିଏମ୍ କମିଟି ମଧ୍ୟ ଏକମତ ବୋଲି ସିପିଏମ୍ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ସହ ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ସମସ୍ତ ଉଦ୍ୟମ କରାଯିବ ବୋଲି କୁହାଯାଇଛି। ଚାଷୀଙ୍କୁ ନ୍ୟାୟ ପ୍ରଦାନ ସହ ବେକାରୀ ସମସ୍ୟା ଦୂର କରିବା ଦାବି ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ କରାଯାଇଥିଲା ବିକ୍ଷୋଭ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବେକାରୀ ସମସ୍ୟା ଦୂର କରିବାକୁ କେବଳ ପ୍ରତିଶ୍ରୁତି ଦେଇ ବେକାରୀ ସମସ୍ୟାକୁ ଅଧିକ ଜଟିଳ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀ। ଏ ସମ୍ପର୍କରେ ଉଭୟ ସରକାର ଶ୍ୱେତପତ୍ର ପ୍ରକାଶ କରିବାକୁ ଦାବି କରିଛି ଯୁବ କଂଗ୍ରେସ। ଖୁବ୍ ଶୀଘ୍ର ଚାଷୀ ସମସ୍ୟା ଦୂର କରିବା ସହ ନିଯୁକ୍ତି ସୁଯୋଗ ସୃଷ୍ଟି ନ କଲେ ରାଜ୍ୟରେ ବ୍ୟାପକ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ନୂଆପଡ଼ା ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି ନୂଆପଡ଼ା ଜିଲ୍ଲା ନୋଡାଲ ଅଫିସର ଦେବରଞ୍ଜନ କୁମାର ସିଂ। ନୂଆପଡ଼ା ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଏକ ବୈଠକ କରି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। କୋମନା ଖଡ଼ିଆଳ ବ୍ଲକରେ ରାସ୍ତା କାମ, ପ୍ରଧାନମନ୍ତ୍ରୀ ଆବାସ ଗୃହଗୁଡ଼ିକୁ ପ୍ରତ୍ୟକ୍ଷ ଭାବରେ ଯାଇ ଅନୁଧ୍ୟାନ କରିଥିଲେ। ପରେ ନୂଆପଡ଼ା ଜିଲ୍ଲାପାଳ କୁମାର ଟୁଡୁଙ୍କ ସହ 4 କିଲୋମିଟର ଚାଲି ଚାଲି ଯାଇ ପର୍ବତ ଘେରା ସମାଡ଼ ପଦର ଗାଁର ରାସ୍ତା କାମର ତଦାରଖ କରିଛନ୍ତି। ରାଉରକେଲା ସହରରେ ଚାଲିଥିବା ଇଷ୍ଟ ଜୋନ୍ ଇଣ୍ଟର ୟୁନିଭର୍ସିଟି ମହିଳା ହକି ପ୍ରତିଯୋଗିତାରେ Sambalpur university, Mizoram university, VBSP university ଏବଂ ରାଞ୍ଚି ୟୁନିଭର୍ସିଟି ବିଜୟୀ ହୋଇଛନ୍ତି। ରାଞ୍ଚି ଦଳ କିଟ୍ ୟୁନିଭର୍ସିଟି ଦଳକୁ 7-0 ଗୋଲରେ ପରାସ୍ତ କରିଛି। ସମ୍ବଲପୁର ୟୁନିଭର୍ସିଟି ଦୁର୍ଗ ୟୁନିଭର୍ସିଟିକୁ 2-0 ଗୋଲରେ ପରାସ୍ତ କରିଥିବା ବେଳେ ଭିବିଏସ୍ପି ୟୁନିଭର୍ସିଟି ପଣ୍ଡିତ ରବିଶଙ୍କର ୟୁନିଭର୍ସିଟିକୁ 2-0 ଗୋଲରେ ପରାସ୍ତ କରିଛି। ଅନ୍ୟ ଏକ ମ୍ୟାଚ୍ରେ ମିଜୋରାମ ୟୁନିଭର୍ସିଟି ଦଳ ଏମ୍ଜି କାଶୀ ବିଦ୍ୟାପୀଠ ୟୁନିଭର୍ସିଟିକୁ 6-0 ଗୋଲରେ ପରାସ୍ତ କରି ବିଜୟୀ ହୋଇଛି। ମହିଳା ହକି ପ୍ରତିଯୋଗିତା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରତିଯୋଗିତାର ଶ୍ରେଷ୍ଠ 4ଟି ୟୁନିଭର୍ସିଟି କୁରୁକ୍ଷେତ୍ରରେ ଅନୁଷ୍ଠିତ ହେବାକୁ ଥିବା ସର୍ବଭାରତୀୟ ଇଣ୍ଟର ଜୋନାଲ ମହିଳା ହକି ପ୍ରତିଯୋଗିତାରେ ଭାଗ ନେବେ। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।